ଏହା ହେଉଛି ଆନନ୍ଦର ବିଷୟ। ସମସ୍ତଙ୍କୁ ଆଉ ଥରେ ମୁଁ ଅଭିନନ୍ଦନ ଜଣାଇ ସ୍ୱାଗତ ମଧ୍ୟ କରୁଛି।
ଆମେ ନିବେଦନ କରିବୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚର ଅଗ୍ରଭାଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ କୋଟି ଓଡ଼ିଆର ଆରାଧ୍ୟ, କୋଟି ଓଡ଼ିଆର ମଉଡ଼ମଣି, କୋଟି ଓଡ଼ିଆର ହୃଦୟ ପ୍ରାଣତନ୍ତୀର ଠାକୁର ମହାପ୍ରଭୁ ବିରାଜମାନ କରିଛନ୍ତି, ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ନୈବେଦ୍ୟ ରୂପକ ପୁଷ୍ପ ଏବଂ ଧୂପକୁ ଅର୍ପଣ କରି ଆଜିର ପବିତ୍ର ନନ୍ଦୋତ୍ସବର ନନ୍ଦ ଦରବାରକୁ ଉଦ୍ଘାଟନ କରିବା ପାଇଁ ବରେଣ୍ୟ ଅତିଥିମାନଙ୍କୁ ଆମେ ନିବେଦନ କରିବୁ। ଆମ ଗହଣରେ କର୍ପୋରେଟର ମହୋଦୟ ଆସି ଉପସ୍ଥିତ ହେଉଛନ୍ତି ଏବଂ ସନ୍ଥ ଶିରୋମଣି ମହାରାଜମାନଙ୍କର ଉପସ୍ଥିତି ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ଗରିମାଯୁକ୍ତ କରୁଛି। ଆମମାନଙ୍କର ଶ୍ରମ ସାର୍ଥକ ହେବା ପାଇଁ ଯାଉଛି ମଧ୍ୟ। କାର୍ଯ୍ୟକ୍ରମ ଆଗେଇ ଚାଲିଛି। ବର୍ଷାର ପ୍ରକୋପ ସତ୍ତ୍ୱେ ଏ କାର୍ଯ୍ୟକ୍ରମ ଯଥେଷ୍ଟ ଆଗକୁ ଯାଉଛି। ନାହିଁ ସିନା ହାତ ପାଦ ଆଖିର ପଲକ, ନାହିଁ କାନ ଶୁଣିବାକୁ କାନ୍ଦା ଓ ଯନ୍ତ୍ରଣାର ଦୁଃଖ। କାଳଚକ୍ର ବର୍ତ୍ତୁଳ ନୟନେ ସବୁ ସେ ଦେଖନ୍ତି, ସ୍ଥାଣୁର ସେ ଗତିଦାତା ଗତିର ଶକତି, ସବୁ କର୍ମେ ଯାହାଙ୍କ ଇଙ୍ଗିତ, ସବୁର ଅଲକ୍ଷ୍ୟକର୍ତ୍ତା ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ସମଗ୍ର କୋଟି ଓଡ଼ିଆର ଆରାଧ୍ୟ, ଉତ୍କଳର ଆର୍ଯ୍ୟାବର୍ତ୍ତର ରାଷ୍ଟ୍ରୀୟ ଦେବତା, ସମଗ୍ର ଉତ୍କଳୀୟ ଜନମାନସର ଶାସ୍ତ୍ରାର୍ଥ ଉଚ୍ଚାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉତ୍କଳ ଭୂଖଣ୍ଡର ପୂଜ୍ୟ ଦେବତା ରୂପେ ଯାହାକୁ ସର୍ବଧର୍ମ ସମନ୍ୱୟ ଗ୍ରହଣ କରି ନେଇଛି, ସେ ମହୋଦୟଙ୍କ ନିକଟରେ ମହାପ୍ରଭୁ ଚରଣାରବିନ୍ଦରେ ଭକ୍ତି ରୂପକ ଅର୍ଘ୍ୟକୁ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ଆମେ ନିବେଦନ କରିବୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ, ମୁଖ୍ୟ ଅତିଥିଙ୍କୁ ଏବଂ କର୍ପୋରେଟର ମାନନୀୟ ଶ୍ରୀ ରଶ୍ମିରଞ୍ଜନ ପାଟଶାଣୀ ମହୋଦୟ ଏବଂ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ, ସ୍ୱାମୀ ଶ୍ରୀ ସିଦ୍ଧାର୍ଥ ଶିବଚିଦାନନ୍ଦଜୀ ମହାରାଜ ମହୋଦୟ ଏବଂ ସ୍ୱାମୀ ଶ୍ରୀ ଜଗନ୍ନାଥାନନ୍ଦଜୀ ମହାରାଜ, ପୁରୁଷୋତ୍ତମଜୀ ମହାରାଜ ଏବଂ ଉମାନନ୍ଦଜୀ ମହାରାଜ ମହୋଦୟଙ୍କୁ ନିବେଦନ କରୁଛୁ ଆଜି ପବିତ୍ର ନନ୍ଦ ଦରବାରରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ। ସମସ୍ତଙ୍କୁ ନିବେଦନ କରିବୁ ହୁଳହୁଳି କରତାଳି ହରିବୋଲରେ ମଞ୍ଚକୁ ଆପଣମାନେ ଉତ୍ସାହ ଦେବେ, ପ୍ରେରଣା ଦେବେ। ଶ୍ରଦ୍ଧା ଭକ୍ତି ନୈବେଦ୍ୟକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପରସି ଦେଉଛନ୍ତି ସମସ୍ତ ବରେଣ୍ୟ ଅତିଥିମାନେ। ନନ୍ଦ ଦରବାର ଆଜି ଉଦ୍ଘାଟିତ ହେଉଛି, ଶୁଭ ଉଦ୍ଘାଟିତ ହେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପୁଷ୍ପ ଧୂପ ନୈବେଦ୍ୟକୁ ଅର୍ପଣ କରି ସମସ୍ତ ବରେଣ୍ୟ ଅତିଥିମାନେ ମଞ୍ଚକୁ ଶୁଭ ଉଦ୍ଘାଟନ କରୁଛନ୍ତି। ଆମମାନଙ୍କ ପାଇଁ ଏକ ମହାର୍ଘ ମୁହୂର୍ତ୍ତ। ପବିତ୍ର ନନ୍ଦୋତ୍ସବକୁ ପାଳନ କରିବାକୁ ଯାଇ ଆମେମାନେ ମହାପ୍ରଭୁଙ୍କ ଦରବାରରେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନଙ୍କ କରକମଳରେ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରୁଛେ। ଆମମାନଙ୍କ ପାଇଁ ସର୍ବାଦୌ ଗୌରବର ବିଷୟ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହୋ, ଇନ୍ଦିରା ମନ୍ଦିରଂ ମହୋ। ଶ୍ରୀକୃଷ୍ଣ କରୁଣୋ ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକାକାନ୍ତଂ ରାଧାକାନ୍ତଂ ନମୋସ୍ତୁତେ, ରାଧାକାନ୍ତଂ ନମୋସ୍ତୁତେ। ଜୟ ଜଗନ୍ନାଥ। ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆମେ ନିବେଦନ କରୁଛୁ ମଞ୍ଚର ସମ୍ମୁଖ ଭାଗରେ ଆସନରେ ଆସୀନ ହେବା ପାଇଁ। ନନ୍ଦ ଦରବାରରେ ଆମେ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ବ୍ୟାଚ୍ ଏବଂ ପୁଷ୍ପ ପ୍ରଦାନ ପୂର୍ବକ ସ୍ୱାଗତ କରୁଛୁ ପୁଣି ଥରେ ମଞ୍ଚରେ। ଆପଣମାନଙ୍କର ସୁନ୍ଦର କରତାଳି, ହରିବୋଲ, ହୁଳହୁଳି ଆଉଥରେ ଆମେ ମାଗି ନେବୁ ଏ ମଞ୍ଚରେ। ଭଜେ ବ୍ରଜେକ ମଣ୍ଡନଂ ସମସ୍ତ ପାପ ଖଣ୍ଡନଂ ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ ସୁପିଚ୍ଛପୁଚ୍ଛମସ୍ତକಂ ସୁନାଦ ବେଣୁହସ୍ତକಂ ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ। ପବିତ୍ର ନନ୍ଦ ଦରବାରରେ କୋଟି ଓଡ଼ିଆର ଆରାଧ୍ୟ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ କୋଟି ଚରଣାରବିନ୍ଦ ଯୁଗଳରେ କୋଟିଏ ପ୍ରଣାମକୁ ଅର୍ପଣ କରି ଆମେ ନିବେଦନ କରୁଛୁ, ସର୍ବପ୍ରଥମେ ଯାହାଙ୍କ ପାଇଁ ଆଜି ଏ ଦରବାର ଆୟୋଜିତ, ଯାହାଙ୍କ ପୁତ୍ର ପ୍ରାପ୍ତିରେ ଆନନ୍ଦିତ ହୋଇଛନ୍ତି, ତାଙ୍କର କୋଳ ପବିତ୍ର ହୋଇଛି, ସମଗ୍ର ବିଶ୍ୱ ଆଜି ଚାହିଁ ରହିଛି। ନିବେଦନ କରିବୁ ସମସ୍ତଙ୍କର ପୂଜ୍ୟ ନନ୍ଦ ବାବାଙ୍କୁ ଆଜି ସର୍ବପ୍ରଥମେ ତାଙ୍କର ଉଦ୍ବୋଧନକୁ ରଖିବା ପାଇଁ ସମ୍ମାନନୀୟ ନନ୍ଦ ମହାରାଜ ମହୋଦୟ।
ଆଜି 60 ବର୍ଷ ପରେ ନନ୍ଦ ଘରେ ପୁତ୍ର ସନ୍ତାନ ଜାତ ହୋଇଛି। ଏହି ଅବସରରେ ମୁଁ ସମସ୍ତ ବ୍ରଜପୁରବାସୀଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ସ୍ୱାଗତ ମଧ୍ୟ ଜଣାଉଛି ଏବଂ ଅନୁରୋଧ କରୁଛି, ସମସ୍ତେ ଏହି କାର୍ଯ୍ୟକ୍ରମ ଶେଷରେ ପିଠା କ୍ଷୀରି ମଧ୍ୟ ଖାଇକିରି ଯିବେ। ଏହା ଅତି ଆନନ୍ଦର ବିଷୟ। ସମସ୍ତଙ୍କୁ ଆଉ ଥରେ ମୁଁ ଅଭିନନ୍ଦନ ଜଣାଇ ସ୍ୱାଗତ ମଧ୍ୟ କରୁଛି।